ଭିତରେ ପଇଲା।
ଆଉ କାଲି ତମର ଆରେ କେବେ ତ ଏମିତି ହେଇନଥିଲା। ବିନ୍ଦୁଛି କି ରେ? ବିନ୍ଦୁଛି?
ଖାଲି।
ଏ ହେ, ହଁ, ବିନ୍ଦୁଥିବ ତାହେଲେ।
କାଲି ପୋଡିକିରି ଟକ ଟକ ଡାକୁଛି।
ଟକ ଟକ ଡାକୁଛି। ଏ ତୁ ମହାପୁରର କେଉଁ ଦୋଷ କାମ କଲୁ କହ?
ମହାରାଣୀ ହେଲେ କିଛି କହୁନି।
ଆଉ କଣ ଚାଲୁ ରାଶି?
ସେ ମଦନ ସେଠିର ଠିଆ ଗଜାଟା ଖାଇଥିଲି।
ଠିଆ ଗଜା ଇଏ କୋଉଠେ, ତୁ କୋଉଠେ, ଗଜା କୋଉଠେ?
ବୋଲେ ମତେ ଭୋକ ଲାଗୁଥିଲା ତ ନ ମିଳିଲୁ ଗୁରୁ, ତାକୁ ଗଲୁରୁ ତା ଠିଆ ଗଜା ଦେଲୁରୁ, ମୁଁ ଖାଇଦେବି।
ହଁ, ଖାଇଦେବାରୁ କାହିଁକି ହେଲା?
ଆଉ ପଇଡ଼ ଦିଟା ଯୋଉ ତମେ ପିଇଥିଲ,
ମୁଁ ନାହିଁ, ଏଇଠି ଇଏ ପିଲା।
ସିଏ ସିନା ଗଜ ଆକୁଡ଼ା ଖାଇଥିଲା, ତମ ଦିକି ଯୋଉ ପଇଡ଼ ଦିଟା ଦେଇଥିଲି
ହଁ, ମାଙ୍କୁ ଜଣା। ଆଉ ତା ଠିଆ ଗଜା କେବେ ଖାଇନି।
କି ତମେ ଖାଉନ? ମଦନ ସେଠି ତମକୁ ମନା କଲା କି?
ନାଇଁ ରେ, ଆଉ ମୋର ଗୋଡ଼ ଭାଙ୍ଗିଲେ ତୋର ଗୋଡ଼ କେମିତି ଭଲ ହବ?
ଯା ଯା ମଣିମାଙ୍କୁ କହ,
କହ।
ଏ ମା, ଆଉ କେବେ କାହାର ଖାଇବିନି।
କାହାର ନାହିଁ।
ତା ନାଁ ଧରି କହ।
ଏ ମା, ଆଉ ସେ ମଦନ ସେଠିର ଠିଆ ଗଜା ଖାଇବିନି। ମାତ୍ର ଭଲ ଲାଗୁଥିଲା, ସିଏ ଯୋଉ କଡ଼ ଛତୁ ଦେଇକିରି ଗଜାଟା ତିଆରି କରିଥିଲା, ଖାଉ ଖାଉ ଖାଇଦେଲି, ଆଉ କେବେ ଖାଇବିନି।
ମୋ ଗୋଡ଼ ଭଲ କର,
ମୋ ଗୋଡ଼ ଭଲ କର,
ନହେଲେ ସ୍ନାନକୁ ଯାଇପାରିବନି।
ନହେଲେ ଗାଧେଇବାକୁ ଯାଇପାରିବିନି।
ହଁ, ମୁଣ୍ଡିଆ
ଆହୁରି ଆହୁରି ଗଲ ଗଲ ଡାକୁଛି।
ଚାଲିଛି ଚାଲତି ଚାଲତି ଚାଲେ।
ଚାଲିଛି ଚାଲେ।